ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ବିବାଦୀୟ ଜମିରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ସୁପ୍ରିମକୋର୍ଟ ଅଯୋଧ୍ୟା ରାମ ମନ୍ଦିର ଜମି ମାମଲାରେ ବିଚାର କରି ଏହି ରାୟ ପ୍ରକାଶ କରିଛନ୍ତି। ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ମୁସଲମାନ ପକ୍ଷକୁ ମସଜିଦ୍ ନିର୍ମାଣ କରିବା ପାଇଁ ଅଯୋଧ୍ୟାରେ ଅନ୍ୟ ଏକ ସ୍ଥାନରେ 5 ଏକର ଜମି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ବିବାଦୀୟ ଜମିର ମାଲିକାନା ପାଇଁ ରାମ ଜନ୍ମଭୂମି ନ୍ୟାସର ଦାବିକୁ ସୁପ୍ରିମକୋର୍ଟ ଗ୍ରହଣ କରି ଏହି ଜମିକୁ ପ୍ରଦାନ କରାଯିବାକୁ କହିଛନ୍ତି। ମହାପ୍ରଭୁ ରାମଙ୍କୁ ପୂଜା କରିବା ପାଇଁ ଗୋପାଳ ବିଶାରଦଙ୍କୁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମନ୍ଦିର ନିର୍ମାଣ ପାଇଁ ଯୋଜନା କେନ୍ଦ୍ର ସରକାର ବନାଇବେ। ରାମ ଜନ୍ମଭୂମି ନ୍ୟାସ ମନ୍ଦିରର ଦେଖାଶୁଣା କରିବେ। 5 ଜଣିଆ ଖଣ୍ଡପୀଠ ମୁସଲିମ ପକ୍ଷକୁ କହିଥିଲେ ଯେ ଖାଲି ସ୍ଥାନରେ ମସଜିଦ୍ ନିର୍ମାଣ ହୋଇନଥିଲା। ସେପଟେ ନିର୍ମୋହୀ ଆଖଡ଼ା ଦାବିକୁ ମଧ୍ୟ ଖାରଜ କରିଛି ସୁପ୍ରିମକୋର୍ଟ। ଏଥିସହ କୋର୍ଟ କହିଥିଲେ ଯେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ବନାଯିବାର କୌଣସି ପ୍ରମାଣ ନାହିଁ। ସେବାୟତ ଭାବେ ନିର୍ମୋହୀ ଆଖଡ଼ା ପୂଜା କରିବା ଦାବିକୁ ମଧ୍ୟ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ଅନୁସାରେ ଏଠାରେ ଦ୍ୱାଦଶ ଶତାବ୍ଦୀରେ ମନ୍ଦିର ଥିଲା। ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ। ହିନ୍ଦୁମାନଙ୍କ ଆସ୍ଥାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ବାବରଙ୍କ ସମୟରେ ମସଜିଦ୍ ନିର୍ମାଣ ହୋଇଥିଲା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବାବରଙ୍କ ସମୟରେ ତାଙ୍କ କମାଣ୍ଡର ଚିଫ୍ ମୀର ବାକି ମସଜିଦ୍ ନିର୍ମାଣ କରିଥିଲେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ରାୟ ପଢ଼ି ଶୁଣାଇଥିଲେ। Bureau report, Konark TV.